ବଳକା ଭାତରୁ କେବେ ଏମିତି ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ 2 କପ୍ ବଳକା ଭାତ ନେଇଛି। ଏଠି ମୁଁ ଅରୁଆ ଭାତ ୟୁଜ୍ କରିଛି। ଯଦି ଆପଣଙ୍କର ଉଷୁନା ଭାତ ବଳିଯାଉଛି, ଉଷୁନା ଭାତ ମଧ୍ୟ ୟୁଜ୍ କରିପାରିବେ। ଏଠି ସବୁ ଭାତକୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବି। ଏଠି ସବୁ ଭାତକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଉଛି। ଯେହେତୁ ମୋ ପାଖରେ ଅରୁଆ ଭାତ ଥିଲା, ମୁଁ ସେଠି ଅରୁଆ ୟୁଜ୍ କରିଛି। ଯଦି ଆପଣଙ୍କର ଉଷୁନା ଭାତ ବଳିଯାଉଛି, ତାହେଲେ ଉଷୁନା ଭାତ ଦେଇପାରିବେ। ଭାତ ଭଲ ଭାବରେ ପେଷ୍ଟ ହେବା ପାଇଁ ମୁଁ ଏଠି 2 ଚାମଚ ପାଣି ଦେଉଛି। ଆପଣ ବେଶୀ ପାଣି ଦେବେନି, ଜଷ୍ଟ 2 ଚାମଚ ଦେବେ। ଦେଇସାରି ଭଲ ଭାବରେ କଭର୍ କରିନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ହାତରେ ଦେଖାଉଛି କେତେ ଚିକଣ ଆମର ଭଲ ଭାବରେ ବାଟି ହେଇଯାଇଛି। ଗୋଟେ ଟିପ୍ସ ମନେ ରଖିଥିବେ, ଯେତେବେଳେ ଆପଣ ଭାତକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଚେଷ୍ଟା କରିବେ ଯେତେ କମ୍ରୁ କମ୍ ପାଣି ଦେବା ପାଇଁ। ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଭାତକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା। ଏଠି ମୁଁ ସବୁ ଭାତକୁ ଗୋଟେ ମିକ୍ସିଂ ବାଉଲରେ ଦେଇଦେଇଛି। ଆମ କନସିଷ୍ଟେନ୍ସି ଦେଖିପାରୁଥିବେ କେତେ ଭଲ ପରଫେକ୍ଟ ଅଛି। ଆପଣ ଏହିପରି କରିବେ। ଏବେ ଗୋଟେ ମିଡ଼ିୟମ୍ ପିଆଜକୁ ମୁଁ ଏହିପରି ଚପ୍ କରି ଦେଇଦେବି। କିଛି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ଦେଉଛି। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଟେଷ୍ଟର ଗୁଣ ବଢ଼ାଇବା ପାଇଁ ମୁଁ ଏଠି କିଛି ଧନିଆ ପତ୍ରକୁ କାଟିକି ଦେଇଦେଉଛି। ଯେଉଁ କପ୍ରେ ମାପିକି ମୁଁ ଭାତ ନେଇଥିଲି, ସେଇ କପ୍ରେ ମାପିକି ମୁଁ ଅଧା କପ୍ରୁ ଟିକେ ଜଷ୍ଟ ଅଧିକା ଏଠି ସୁଜି ୟୁଜ୍ କରୁଛି। ଟେଷ୍ଟ ବଢ଼ାଇବା ପାଇଁ, ପେଟ ନ ଖରାଇବା ପାଇଁ ମୁଁ 1 ଚାମଚ ଜିରା ଦେଇଦେବି। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ମୁଁ ଏଠି ଅଧା ଚାମଚ ଲୁଣ ୟୁଜ୍ କରିଛି। ସବୁ ଜିନିଷକୁ ଦେଇସାରି ଭଲ ଭାବରେ ଟିକେ ଗୋଳେଇ ନେବା। ଭାତର ଏଇ ରେସିପିକି ଆପଣ ସ୍ନାକ୍ସ ଭାବରେ, ସକାଳେ ବ୍ରେକଫାଷ୍ଟ ଭାବରେ ମଧ୍ୟ ବନେଇ ପାରିବେ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲାଣି। ସୁଜି ଆମେ ୟୁଜ୍ କରିଥିଲେ, ସୁଜି ସେଟ୍ ହେବା ପାଇଁ 15 ମିନିଟ୍ କଭର୍ କରି ଛାଡ଼ିଦେବା। ଏଠି ଆମର 15 ମିନିଟ୍ ହେଇସାରିଲାଣି। ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ଆମ ସୁଜି ସେଟ୍ ହେଇଯାଇଛି। କଲର୍ ଟିକେ ଚେଞ୍ଜ ହେଇ ଆସିଛି, ଆମେ ସୁଜି ଦେଇଥିଲେ ସେଥିପାଇଁ। ଏବେ ଏହିପରି ହାତରେ ନେଇ ତଳକୁ ପକାଇବେ। ଦେଖିପାରୁଥିବେ କନସିଷ୍ଟେନ୍ସି ଆମର ପୁରା ଠିକ୍ ଅଛି। ଯଦି ଆପଣଙ୍କ ହାତରେ ଲାଗିଯାଉଥିବ, ତଳକୁ ପଡ଼ୁନଥିବ, ଆପଣ ଏହିପରି ପାଣିରେ ହାତ ବୁଡ଼େଇ ମଧ୍ୟ ତିଆରି କରିପାରିବେ। ଏଠି ମୁଁ କିଛି ତେଲକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି। ଏବେ ସବୁ ବରାକୁ ଆମେ ଏହିପରି ଦେଇଦେବା। ଆପଣ ଚାହିଁଲେ ଏମିତି ମେଦୁ ବରା ବା ହାତରେ ଏମିତି ଗୋଲ କରି ମଧ୍ୟ ବନେଇ ପାରିବେ। ଦେଖିପାରୁଥିବେ ମୁଁ ଏଠି ସବୁ ବରାକୁ ଭଲ ଭାବରେ ଦେଇ ସାରିଲାଣି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଆମେ ଭଲ ଭାବରେ ଟିକେ ଛାଣି ନେବା। 2ରୁ 3 ମିନିଟ୍ ହେଇସାରିଲାଣି। ମୁଁ ସବୁ ବରାକୁ ଏବେ ଟିକେ ଓଲଟେଇ ନେଉଛି। ଦେଖିପାରୁଥିବେ କଲର୍ କେତେ ଭଲ ଭାବରେ ଚେଞ୍ଜ ହେଇଯାଇଛି। ବିନା ବିରିରେ ଆପଣ ଏହିପରି ବରା କରି ମଧ୍ୟ ଏନ୍ଜୟ କରିପାରିବେ, ଯଦି ଘରେ କିଛି ବଳକା ଭାତ ଅଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ସବୁ ବରାକୁ ଭଲ ଭାବରେ ଛାଣି ସାରିଲାଣି। ଦେଖିପାରୁଥିବେ କଲର୍ କେତେ ଭଲ ଆସିଛି। ଫ୍ଲେମ୍ ଅଫ୍ କରି ସବୁ ବରାକୁ ଆମେ ଏବେ ଛାଣି ନେବା। ଆପଣ ଥରେ ଏହିପରି ବଳକା ଭାତରୁ ବରା ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।